ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା।
ଗୀତସଂହିତା 46ର 10 ପଦ ଓ ବାକ୍ୟରେ ଏପରି ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ।
ଏହି ବାକ୍ୟରେ ଦେଖିବା ବେଳେ କ୍ଷାନ୍ତ ହୁଅ, ଏହି ପଦ ହିନ୍ଦୀରେ ଆମେ ଦେଖିବା ବେଳେ ଚୁପ୍ ଯାଅ, ଇଂଲିଶରେ ବି କ୍ୱାଇଟ୍। ଆଜି ସଦାପ୍ରଭୁ ଆମମାନଙ୍କୁ ଦେଖିକରି କହନ୍ତି, ତୁମକୁ ଯାହା ପରିସ୍ଥିତି ଥାଉ, ତୁମେ ଚୁପ୍ ରହ, ନୀରବରେ ରହ, ମୋର ସମ୍ମୁଖକୁ ଆସ, ମୁଁ ତୁମର ପରମେଶ୍ୱର ଅଟୁ, ତୁମ ପାଇଁ ମୁଁ ସାହାଯ୍ୟ କରିବି ପରି ଆମମାନଙ୍କୁ ଆଜି ପ୍ରତିଜ୍ଞା ଦିଅନ୍ତି। ଆମେ ଯାହା ପରିସ୍ଥିତିରେ ଥାଉ, ଆମେ ସଦାପ୍ରଭୁଙ୍କର ନିକଟରେ ନୀରବରେ ରହିବାର ଆବଶ୍ୟକ ଅଟେ। ଯାତ୍ରା ପୁସ୍ତକ 14ରେ ଆମେ ଦେଖିବା ବେଳେ ଇସ୍ରାଏଲ ଲୋକମାନେ ମରୁଭୂମିରୁ ବିଶ୍ରାମ ଦେଶକୁ ଯିବା ପାଇଁ ଆସୁଛନ୍ତି। ସେ ସମୟରେ ଫାରନ୍ ତାର ପଛେ ପଛେ ସୈନିକମାନଙ୍କ ସାଙ୍ଗରେ ଆସୁଛନ୍ତି ସେ ଇସ୍ରାଏଲ ଲୋକମାନଙ୍କୁ ମରାଇବା ପାଇଁ। ଇସ୍ରାଏଲ ଲୋକମାନେ ଆଗେ ଆଗେ ଯାଉଛନ୍, ପଛେ ପଛେ ଫାରନ୍ର ସୈନିକମାନେ ଆସୁଛନ୍। ଏ ପ୍ରକାର ସମୟରେ ସେ ପରିସ୍ଥିତିରେ ଇସ୍ରାଏଲ ଲୋକମାନଙ୍କର ସାମ୍ନାରେ ସମୁଦ୍ର ଆସିଲା। ସାମ୍ନାରେ ସମୁଦ୍ର ଅଛି, ପଛଆଡ଼େ ଫାରୋନର ସୈନିକମାନେ ଅଛି। ଏ ପରିସ୍ଥିତିରେ ଇସ୍ରାଏଲ ଲୋକମାନେ ମୋଶାକୁ ଦେଖିକରି କାନ୍ଦିଲେ, ଏ ମୋଶା, କାହିଁକି ଆମମାନଙ୍କୁ ମିଶ୍ର ଦେଶରୁ ତୁମେ ଆଣିଲ, ମରିବା ପାଇଁ ଆଣିଲ କି? ଆମେ ଇହାଦେ ମରିଯିବୁ, ଆମେ କ'ଣ କରିବୁ ପରି ସେମାନେ କାନ୍ଦିଲେ। ଆହୁରି ନୀରବରେ ରହିନେଇ ସମସ୍ତଙ୍କ କାନ୍ଦିଲେ। ଏଟା ମାତ୍ର ନୁହେଁ, ସଦାପ୍ରଭୁଙ୍କ ବିରୋଧରେ ବି ସେମାନେ କଥା କହିଲେ, ସଦାପ୍ରଭୁଙ୍କର ବିରୋଧରେ ବି କହିକରି କାନ୍ଦିଥିଲେ। ପରମେଶ୍ୱର କିପରି ସେମାନେ ସେ ସମୟରେ ଜାଣିନଥିଲେ। ସେମାନେ ବିଶ୍ରାମ ଦେଶରୁ ବାହାରିବା ବେଳେ ପରମେଶ୍ୱର ଅନେକ ଅଦ୍ଭୁତ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିଲେ। ସମସ୍ତଙ୍କ ଜାଣିଥିଲେ ମଧ୍ୟ, ସବୁ ବିଷୟକୁ ଆଖିରେ ଦେଖିଥିଲେ ମଧ୍ୟ, ପରିସ୍ଥିତି ଆସିଲା ପରେ ସେ ପରିସ୍ଥିତିରେ ସେମାନେ ନୀରବରେ ନ ରହିକରି ସେମାନେ ସମସ୍ତଙ୍କ କାନ୍ଦିବାକୁ ଆରମ୍ଭ କଲେ। ସେ ସମୟରେ ମୋଶା ଏପରି ଉତ୍ତର ଦେଲେ, ଆମେ ଦେଖିବା।
ଯାତ୍ରା ପୁସ୍ତକ 14ର 14 ପଦ ଓ ବାକ୍ୟରେ ଏପରି ଲେଖାଅଛି, ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ।
ମୋଶା ଲୋକମାନଙ୍କୁ ଦେଖିକରି କହିଲେ, ପରମେଶ୍ୱର ଆମ ପାଇଁ ଯୁଦ୍ଧ କରିବେ। ହଁ, ଆମମାନଙ୍କର ଜୀବନରେ ବି ଆମମାନଙ୍କୁ ପରମେଶ୍ୱର ଯୁଦ୍ଧ କରିବା ପାଇଁ ଅଟନ୍ତି। ଆମେ ନିଜେ ଯୁଦ୍ଧ କରିଲେ ଆମେ ହରିଯିବୁ। ଆମେ ନିଜେ ଉଠିବା ବେଳେ ଆମର ବଳ ବହୁତ କମ୍ ଅଛି। ମାତ୍ର ସଦାପ୍ରଭୁ ଆମମାନଙ୍କ ପାଇଁ ଉଠିବେ ବେଲେ ଆମେ ନିଶ୍ଚୟରେ ଆମେ ସେ ବିଷୟରୁ ଆଶୀର୍ବାଦ ପାଇବୁ, ନିଶ୍ଚୟରେ ସେ ବିଷୟରେ ଆମେ ଜିତିବୁ। ସେଥିପାଇଁ ସଦାପ୍ରଭୁଙ୍କର ନିକଟରେ ଆମର କାର୍ଯ୍ୟ ଗୁଡ଼ାକୁ ସମର୍ପିତ କରିବା, ନୀରବରେ ରହିବା। ସେ ମୋଶା ସେ ବାକ୍ୟକୁ କହିଲା ପରେ ସଦାପ୍ରଭୁ ମୋଶା ପାଖେ କଥା କହିଲେ, ତୁମର ବାଡ଼ିକି ସମୁଦ୍ରର ପିଟ। ସେ ପିଟିବା ମାତ୍ରରେ ସମୁଦ୍ର ଦୁଇ ପା ହେଲା ପରେ ଆମେ ଦେଖୁଛୁ। ଏଡ଼େ ବିରାଟ ମହାନ ପରମେଶ୍ୱରକୁ ଆମେ ଆରାଧନା କରୁଛୁ, ଆମେ ବିଶ୍ୱାସ କରୁଛୁ। ସେ ପରମେଶ୍ୱର ହସ୍ତରେ ଆମମାନଙ୍କର କାର୍ଯ୍ୟ ଗୁଡ଼ାକୁ ସମର୍ପିତ କରିବା। ଯେଉଁ କାର୍ଯ୍ୟ ଗୁଡ଼ା ଅଛି, ଯେଉଁ ବିଷୟ ଅଛି, ଆପଣମାନଙ୍କୁ କେଉଁ ପରିସ୍ଥିତିରେ ଲୋକମାନେ ବିରୋଧରେ ଉଠୁଛନ୍ତି, ଶୈତାନର କାର୍ଯ୍ୟ ଗୁଡ଼ା ବିରୋଧରେ ଅଛି, ସବୁ କାର୍ଯ୍ୟରେ ସଦାପ୍ରଭୁଙ୍କର ହସ୍ତରେ ସମର୍ପିତ କରନ୍ତୁ। ସଦାପ୍ରଭୁ ଆମ ପାଇଁ ଯୁଦ୍ଧ କରିବେ, ଆମେ ଜୟ ପାଇବୁ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଅନୁସାରେ ଆଶୀର୍ବାଦ କରୁ। ଆମେନ୍।